ଆଇଲା ହଲଚଲ ମାଇଲା, ଯାତ୍ରା ହଲଚଲ।
ଜୟ ଜଗନ୍ନାଥ। ମୁଁ ଜଗଜୀବନ ପଣ୍ଡା, ଯାତ୍ରା ମୋହିନୀ ମୁଖ୍ୟ ପରିଚାଳକ।
କ'ଣ ଅଛି ଚଳିତ?
ସର୍ବପ୍ରଥମେ ଆପଣଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି ତଥା ଅଗଣିତ ଯାତ୍ରା ଦର୍ଶକ ଦରବାରମାନଙ୍କୁ ଏବଂ ସମସ୍ତ ଯାତ୍ରା କମିଟିମାନଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଉଛି। ବଢ଼ିଆ କଥା ଗୋଟେ ଆପଣ କହିଲେ, ଯାତ୍ରା ମୋହିନୀ ଦୀର୍ଘ ଏକ ବର୍ଷ ପୂର୍ବରୁ ଯେଉଁ ତାର ପ୍ରଚାର ପ୍ରସାର ଚଲେଇଥିଲା ଯେ ଯାତ୍ରା ମୋହିନୀ କିଛି ନୂଆ କରିକି ଦେଖାଇବ, ନିଶ୍ଚିତ ଆମେ ସେଥିରେ କମ୍ପ୍ରମାଇଜ୍ କରିବୁ ନାହିଁ। ନୂଆ ରୂପ, ନୂଆ ରଙ୍ଗ, ନୂଆ ଢଙ୍ଗ ନେଇ ଯେତେବେଳେ ଯାତ୍ରା ମୋହିନୀ ମଇଦାନକୁ ଓହ୍ଲେଇଛି, ଅଗଷ୍ଟ ମାସ ଯେତେବେଳେ ବାହାରିବ, ସବୁ ଦର୍ଶକ ଦେବତା ହିଁ କହିବେ, ପ୍ରକୃତର ଯାତ୍ରା ମୋହିନୀ ଯାହା କହିଥିଲା ସେ କରିକି ଦେଖାଇଲା। ନାଟକ ଦମଦାର, ଲାଇଟ୍ ଦମଦାର, ସାଉଣ୍ଡ ଦମଦାର, ଡ୍ୟାନ୍ସ ସଙ୍ଗୀତ ଦମଦାର, କୌଣସିଥିରେ କମ୍ପ୍ରମାଇଜ୍ ହିଁ ନାହିଁ।
ଯେଉଁ ଦର୍ଶକମାନେ, ଯେଉଁ କମିଟିମାନେ ଚାହିଁ ରହିଛନ୍ତି ଯାତ୍ରା ମୋହିନୀକୁ ନୂଆ ସିଜନରେ ଦେଖିବା ପାଇଁ, ଅନେକ କଳାକାର ମଧ୍ୟ ଯେଉଁମାନେ ଏ ଅନୁଷ୍ଠାନରେ ଅଛନ୍ତି, ସେମାନେ ମଧ୍ୟ ଜୋରଦାର ଭାବରେ ନାଟକ ପ୍ରସ୍ତୁତି ଜାରି ରଖିଛନ୍ତି। ତେଣୁ ଦର୍ଶକମାନେ ଚାହିଁ ରହିଛନ୍ତି ମୋହିନୀକୁ, ସେଇ ଦର୍ଶକମାନଙ୍କୁ ବାର୍ତ୍ତା କ'ଣ ରଖିବେ?
ଯେଉଁ କମିଟି ବନ୍ଧୁମାନେ ଚାହିଁକି ରହିଥିଲେ, ଅଲରେଡ଼ି ସେମାନେ ବର୍ତ୍ତମାନ ସୁଦ୍ଧା ଆମର ଲେଟେଷ୍ଟ ଇଏରେ କି 75% ଅଲରେଡ଼ି ଆମର ବୁକିଂ ସରିଯାଇଛି। ସେଇ ଦର୍ଶକମାନେ ଆସିଛନ୍ତି, ରିହର୍ସାଲ୍ ଦେଖିଛନ୍ତି, ନାଟକ ଦେଖିଛନ୍ତି, ନାଟକ ଶୁଣିଛନ୍ତି, ପବ୍ଲିକ୍ ରୁମର୍ ମଧ୍ୟ ଆପଣମାନେ ଭଲ ଭାବେ ଜାଣିଛନ୍ତି। ନାଟକରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ, କୌଣସି ଅଶ୍ଳୀଳତା ନାହିଁ। ନାଟକ ନାଟକ ଭଳିଆ ହିଁ ହେଇଛି। ଜଗନ୍ନାଥ ରାଉତ, ଏନ୍ ଜ୍ଞାନେନ୍ଦ୍ରଙ୍କର ଯେଉଁ ମାନେ ପ୍ରଥମ ନାଟକ ଆମର ହେଇଛି, ସମାଜର ଘଟୁଥିବା, ଆଜିକାଲିର ସମାଜର ଘଟୁଥିବା ମାନେ ଇଏକୁ ନେଇକି ଆମର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ବିଭିନ୍ନ ପୁରୁଷ, ସ୍ତ୍ରୀ ଲୋକ ଅନ୍ୟ ପୁରୁଷମାନଙ୍କ ସହିତ ଲିଭିନ୍ ରିଲେସନ୍ଠୁ ଆରମ୍ଭ କରିକି ଯାହା ରାତି ପାଇଲେ ଯାହା ସମାଜର ଘଟୁଛି, ସେଇ ସବୁକୁ ନେଇକି ମାନେ ସୁନ୍ଦର ପରିକଳ୍ପନାର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଦ୍ୱିତୀୟ ନାଟକ ବି ଆମର ବର୍ତ୍ତମାନ ଚାଲିଛି, ନବଘନ ରାଉଳ, ବାଦଲ ରାଉତଙ୍କ ନିର୍ଦ୍ଦେଶିତାରେ ଜବରଦସ୍ତ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିବ ଯେଉଁ ନାଟକ ଫେରିବୁ ତୁ ଏକା ଏକା। ନାଟକ ମା ଝିଅ, ବାପ ଝିଅ, ଭାଇ ଭଉଣୀ, ସପରିବାର ବସିକି ସୁନ୍ଦର ଭାବରେ ଉପଭୋଗ କରିପାରିବେ ଯେ ଏ ନାଟକର ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମୁଁ ଗପ ଶୁଣି ସାରିଲା ପରେ ବି ମୁଁ ବି କନଫର୍ମ ନୁହଁ ଯେ ଲାଷ୍ଟ ସିନ୍।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଯାତ୍ରାର ନୂଆ ସିଜନ୍। ଏ ନୂଆ ସିଜନରେ କଳାକାରମାନଙ୍କୁ ଦେଖିବାକୁ ମିଳୁଛି। ଆଖଡ଼ା ଶାଳରେ କଳାକାରମାନଙ୍କର ଜୋରଦାର ପ୍ରସ୍ତୁତି ଜାରି ରହିଛି। ଶେଖର ରାଉତଙ୍କ ପ୍ରଯୋଜିତ ଯାତ୍ରା ମୋହିନୀ ଆଖଡ଼ାଶାଳରେ କଳାକାରମାନଙ୍କର ଜୋରଦାର ପ୍ରସ୍ତୁତି ଜାରି ରହିଛି। ଆଉ ଡେରି ନକରି ଚାଲନ୍ତୁ ସିଧାସଳଖ ଯିବା ଆଖଡ଼ାଶାଳକୁ ଏବଂ ଦେଖିବା କ'ଣ ରହିଛି ଯାତ୍ରା ମୋହିନୀର ଆଖଡ଼ାଶାଳର ଝଲକ।